ସାଂଗଠନିକ ସମ୍ପାଦକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ।
ଆଜ୍ଞା, ଆଜି କଣ କହିବେ ସେଇ ଗଣେଶ ମହୋତ୍ସବ ଯୋଉଟା କି ସାମ୍ବାଦିକ ସମ୍ମିଳନୀ ଅଛନ୍ତି, କଣ ଏହାର ମୁଖ୍ୟ କାରଣ?
ପ୍ରଥମେ ମୁଁ ସମସ୍ତଙ୍କୁ ଗଣେଶ ପୂଜାର ଅଭିନନ୍ଦନ ଜଣେଇବି। ଏଇଟା ଆମର 33ତମ ଗଣେଶ ମହୋତ୍ସବ। ଆମେ ଏଥରକ ରଖିଛୁ 56 ଫୁଟ ଉଚ୍ଚତାର ବିରାଟ ଗଣେଶଙ୍କ ମୂର୍ତ୍ତି, ଯିଏକି ବିଶ୍ୱ ରୂପରେ ଆସିଛନ୍ତି ବିଶ୍ୱକୁ ବଞ୍ଚେଇବାକୁ। ଯେମିତି ଆମେ ପୃଥିବୀକି ଠାକୁରଙ୍କ ହାତରେ ଧରେଇଛୁ, ସେ ବିଶ୍ୱଙ୍କ ରୂପରେ ଆଣିଛୁ।
ଏ ବର୍ଷ କେତେ ଫୁଟର ମୂର୍ତ୍ତି, କଣ ତାକୁ?
56 ଫୁଟ ଉଚ୍ଚତାର ଗଣେଶ କରୁଛୁ। ତା ସହିତ ଆମର 11 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଥମ ଦିନ ପ୍ରଥମ ଦିନ ଆମର କଳସ ଯାତ୍ରା ଅଛି।
କଣ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ତାପରଠୁ ଆମର ତାପରେ ଭଜନ ସମାରୋହ ଅଛି ସେଇଦିନ ସନ୍ଧ୍ୟାବେଳେ। ତାପରଦିନ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତାପରଦିନ ଅଛି ଆମର ମେଲୋଡି, ସୁଗମ ସଙ୍ଗୀତ। ତାପରେ ଅଛନ୍ତି ଆମର ଭଲ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢୀ, ଅନ୍ତରା ଚକ୍ରବର୍ତ୍ତୀ, ତା ସହିତ ଜାଭେଦ ଡ୍ୟାନ୍ସ ଗ୍ରୁପ, ଆମର ସୁର ମଲାର ମେଲୋଡି ଆଉ ରକଷ୍ଟାର ମେଲୋଡି, ଆମର ମେଲୋଡି ନାଇଟ୍ସ ଆଉ ଆମର ସୁରତାଲ କ୍ରିଏଟିଭ, ସରଗମ ଅର୍କେଷ୍ଟ୍ରା।
ଡିଜାଇନିଂ ତୋରଣ କୋଉଠି କେମିତି କଣ?
ତୋରଣ ଆମର ଯେହେତୁ ଏତେ ବଡ ହାଇଟ୍, ଆମେ ତ ସେଇଟା ଆମକୁ ଟିକେ ଭାରି କଷ୍ଟ ହୁଏ। ତଥାପି ଆମେ କିଛି ଠାକୁର ମାନେ ଯୋଉ ଆସିବେ ଭକ୍ତମାନେ, ତାଙ୍କୁ ଯେମିତି ଭଲ ଲାଗିବ, ସେଇ ଉପରେ ଆମର ଯିଏ ଅଛନ୍ତି, ଆମର ଟେଣ୍ଟ ନେଇଛନ୍ତି କୈବଲ୍ୟ ଟେଣ୍ଟ ହାଉସ, ମିଲୁ ବାବୁ ତାଙ୍କର ମାଲିକ, ସିଏ କହିଛନ୍ତି ଯେତେ ବେଷ୍ଟ ହେଇପାରିବ ମୁଁ କରିବି। ଆମକୁ ବହୁତ ସହଯୋଗ କରିଛନ୍ତି ଆମର ଯୋଉ ଟିମ୍ ମେମ୍ବର୍ସ ମାନେ ଆମ ସହିତ କାମ କରୁଛନ୍ତି। ଜଣେ ଆମର ଯୋଉ ଓଲ୍ଡ ଟାଉନ ର ମୂର୍ତ୍ତି ଯିଏ କରୁଛନ୍ତି ଅରୁ ମହାପାତ୍ର, ସିଏ କରୁଛନ୍ତି। ତାପରେ ଟେଣ୍ଟର ଆମର ନେଇଛନ୍ତି କୈବଲ୍ୟ ଟେଣ୍ଟ ହାଉସ, ଲାଇଟର ମା ମଙ୍ଗଳା ଡେକୋରେଟର, ତା ସହିତ ଆମର ଷ୍ଟେଜ ଲାଇଟ୍ ସାଉଣ୍ଡ ଚନ୍ଦନ ଲାଇଟ୍ ଆଣ୍ଡ ସାଉଣ୍ଡ ଆଉ ଅଡିଓ ଭିଜୁଆଲ ଏମ୍ପୋରିୟମ ସମସ୍ତେ। ଆଉ ବାକି ଆମର ସ୍ପନ୍ସରସିପ ବି ଆମକୁ ବହୁତ ହାତ ବଢେଇଛନ୍ତି। ତାଙ୍କ ସହଯୋଗରେ ଆମେ ପୂଜାଟି କରିପାରୁ। ଆମର ଅଛନ୍ତି 100ରୁ 200 ଜଣ। ଆମେ ତାଙ୍କ ପାଇଁ ଟି ସାର୍ଟ ର ବ୍ୟବସ୍ଥା କରୁଛୁ, ଯୋଉଟା କି ଆମର ଯୋଉମାନେ ଆସିବେ ଭକ୍ତମାନେ, ତାଙ୍କୁ କେମିତି ମାନେ ଜାଣିପାରିବେ ଯେ ଆମର ଗୋଟେ କମିଟିର ଏତେ ପିଲା ଅଛନ୍ତି। ସୁରୁଖୁରୁରେ ଆମର କିଛି ଅସୁବିଧା ସୁବିଧା ହେଲେ ସେମାନେ ତାଙ୍କ ପାଖକୁ ଯାଇପାରିବେ। ବାକି ଆଇ କାର୍ଡ ର ବି ବ୍ୟବସ୍ଥା କରୁଛୁ, ମାନେ ଯୋଉଟା କି ପୁରା I catching ହେଇପାରିବ ଆମର କମିଟି ମେମ୍ବର।
ନମସ୍କାର। ଚଳିତ ବର୍ଷ 2024 ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଆମର ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ପ୍ରତିବର୍ଷ ଯେପରି ଆଡମ୍ବରରେ ହୁଏ, ଏ ବର୍ଷ ମଧ୍ୟ ସେଇଭଳି ହଉଛି। ମୁଁ ସର୍ବପ୍ରଥମେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଆମର ସଭାପତି, ଆମର ବଡ ଭାଇ ଶ୍ରୀଯୁକ୍ତ ହିମାଂଶୁ ଶେଖର ପ୍ରଧାନ, ଆମର କଲଚର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଆମର ଶୁଭେନ୍ଦୁ ନାୟକ, ଆଉ ଆମର ମୁଖ୍ୟ ଅର୍ଗାନାଇଜିଂ ସେକ୍ରେଟାରୀ ଯିଏ ପୂଜା ତାରି ଯୋଗାଯୋଗ ହଉଛି ସାଗର ବଳବନ୍ତ ରାୟ ଏବଂ ଉପସଭାପତି ଆମର ସାନ ଭାଇ ସୁପ୍ରଭାତ ପ୍ରଧାନ ଆଉ ସନ୍ଦୀପ କୁମାର ବଲ, ଆଉ ଆମ ସହିତ ଆଉ ଅନ୍ୟାନ୍ୟ ମଧ୍ୟ କର୍ମଚାରୀ ମାନେ, ଆମର କୋଷାଧ୍ୟକ୍ଷ ଦେବାଶିଷ ପ୍ରଧାନ ମଧ୍ୟ ଏଇଠି ଅଛନ୍ତି। ଆମର ମିଡିଆ ସଂଯୋଜକ ମିଲନ କୁମାର ପାଇକରା, ଯିଏ ଆଜି ଏଇ ପ୍ରେସ ମିଟଟାକୁ ଅର୍ଗାନାଇଜ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ଆମ ବିଗତର ଏକ୍ସପିରିଏନ୍ସକୁ ନେଇକି ଆମେ 2024ର ଗଜାନନ ପୂଜାଟାକୁ ଆମେ କେମିତି ସୁଚାରୁ ରୂପେ ହବ, ସେଥିପାଇଁ ଆମର ଚେଷ୍ଟା ଉଦ୍ୟମ। ଆମକୁ ଡିସି କମିଶନରେଟ ପୋଲିସର ଗାଇଡଲାଇନ ମୁଖ୍ୟତଃ ଭାବେ, ଯେହେତୁ ବଡ ପୂଜା, ଓଡିଶାର କୋଣ ଅନୁକୋଣରୁ ସବୁ ଜାଗାରୁ ଫୁଟଫଲଟା ବହୁତ ଅଧିକା ରହେ, ତେଣୁକରି ତାକୁ ଦୃଷ୍ଟିକୋଣ ରଖି ଆମର ଯେମିତି ଭାଇ ମିଲନ ଆମର କହିଲେ ଯେ ଆମର ଭଲେଣ୍ଟିୟର ଭାଇମାନେ ଏବଂ ସ୍ଥାନୀୟ ପୋଲିସ ଥାନାର ଅଧିକାରୀ ଏବଂ ଟ୍ରାଫିକ କଣ୍ଟ୍ରୋଲ, ସେମାନେ ମଧ୍ୟ ତାଙ୍କର ସହଯୋଗ ହାତ ବଢାନ୍ତି। ପ୍ରତ୍ୟେକ ବର୍ଷ ଆମର 100 ଭଲେଣ୍ଟିୟର ଭାଇ ରହୁଛନ୍ତି, ଯୋଉମାନେ ରୋଡରେ ଯେମିତି ଲୋକମାନଙ୍କ ଯାତାୟାତ ଠିକରେ ହବ, ସେଥିପାଇଁ ସେମାନେ ଡିପ୍ଲୟ ହେବେ। ତାଙ୍କ ସହିତ ମଧ୍ୟ ପୋଲିସର କର୍ମମାନେ, ଟ୍ରାଫିକର ଲୋକ ମଧ୍ୟ ରହିବେ ଏବଂ ଫାୟାର ସେଫ୍ଟି ପାଇଁ ଫାୟାର ଏକ୍ସଟିଂଗୁଇସର ଲାଗୁଛି। ଲୋକମାନେ ପାନୀୟ ଜଳ ବ୍ୟବସ୍ଥା ପାଇଁ କି ମଧ୍ୟ ବ୍ୟବସ୍ଥା ରଖାଯାଇଛି। ତା ସହିତ ଫାର୍ଷ୍ଟ ଏଡ ପାଇଁ କି ବ୍ୟବସ୍ଥା ରଖାଯାଇଛି। ଆଉ ଗୋଟେ ଆମର କମିଶନରେଟ ପୋଲିସ ତରଫରୁ ଆମେ ଗୋଟେ ଜାଗାରେ ଗୋଟେ କ୍ୟାନୋପି କରୁଛୁ, ଯୋଉଠି କି ଆମର କମିଶନରେଟ ପୋଲିସର ଷ୍ଟାଫ ମାନେ ରହିବେ। ସହାୟତା କେନ୍ଦ୍ର ସେଥିପାଇଁ ତିଆରି କରାଯାଉଛି ଏବଂ ଭିତରେ ଆମର ପେଣ୍ଡାଲ ଭିତରେ ଆମେ ଏଠିକାର ସ୍ଥାନୀୟ ମହିଳା ମାନଙ୍କୁ ମଧ୍ୟ ନିୟୋଜିତ କରୁଛୁ, ଲେଡିଜ ମାନଙ୍କର ଯେମିତି ସେମାନେ ମଧ୍ୟ ଯେମିତି ଭଲ ସୁରକ୍ଷାରେ ଆସିକି ଏଠି ପ୍ରଭୁଙ୍କ ଦର୍ଶନ କରିକି ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ଆମର ମୁଖ୍ୟ ଆକର୍ଷଣ ଆଜ୍ଞା ଦେଖନ୍ତୁ, ଅଲଗା ଜାଗାରେ କୋଉଠି କେମିତି ପୂଜା ହଉଛି, ଆମର ମୁଖ୍ୟ ହେଲା ଷୋଡଶୋପଚାର ପୂଜା। ପ୍ରଭୁଙ୍କର ଚତୁର୍ଥୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତାଙ୍କର ନୀତି ନିୟମରେ ଷୋଡଶୋପଚାର ପୂଜା ହବ। ଏଥରକ ମୁଖ୍ୟ ଆକର୍ଷଣ ହେଲା ପ୍ରଭୁ ପୃଥିବୀକୁ ଧରିଛନ୍ତି, ସିଏ ହେଲେ ଗଜାନନ, ସିଏ ବିଘ୍ନନାଶକ।
ଆମର ଗୋଟିଏ ମେସେଜ ସମସ୍ତଙ୍କ ପାଖକୁ, ପ୍ରଭୁ ଯେମିତି ଧରାକୁ ଧରିଛନ୍ତି ସେମିତି ସେ ଧରିଥାନ୍ତୁ। ଆମ ସମସ୍ତଙ୍କର ଜୀବନ ତାରି ଦେହରେ ଅଛି। ତେଣୁକରି ଭସାଣି ଗତ ବର୍ଷ ଯେମିତି ଆମର ଯେହେତୁ ଆମ ଇକୋ ଫ୍ରେଣ୍ଡଲି ଆମର ମୂର୍ତ୍ତିଟି ହେଇଛି, ତେଣୁକରି ଏଇଠି ତାଙ୍କ ଉପରେ ପ୍ରଥମେ କ୍ଷୀରରେ ଅଭିଷେକ ହେବ, ଅବିରରେ ଅଭିଷେକ ହେବ, ପାଣିରେ ଅଭିଷେକ ହେବ। ତା ସହିତ କୁଲ ଫାୟାର ରହିଛି, ତା ସହିତ ଆମର ଲେଜର ଲାଇଟ ଶୋ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିବେ, କାହିଁକି ନା ବହୁତ ଲୋକ ଏଠାରେ ଏକାଠି ହୁଅନ୍ତି ଦେଖିବା ପାଇଁ କି। ତେଣୁକରି ଗୀତ ସଙ୍ଗୀତ ଭିତରେ ଚାଲିଥିବ, ତା ସହିତ ଭସାଣି କାର୍ଯ୍ୟକ୍ରମ ଚାଲିଥିବ। ଏବଂ ବିଗତ ଦିନରେ ଯୋଉମାନେ କର୍ମୀମାନେ ମାସେ ଦେଢ ମାସ ହେଲାଣି କାମ କରିଚାଲିଛନ୍ତି, ସେମାନଙ୍କୁ ବୋଧହୁଏ କିଛି ଉପଭୋଗ କରିବା ପାଇଁ ମିଳିନଥିବ। ଭସାଣି ଦିନ ସେମାନେ ତାକୁ ଉପଭୋଗ କରିବେ। ବହୁତ ଲୋକଙ୍କର ଭିଡ ରହେ। ଆଶା କରୁଛି ଏ ବର୍ଷ ମଧ୍ୟ ଭଲ ସୁଚାରୁ ରୂପେ ହବ। ଆଉ ମୁଁ ଶେଷରେ ମୋର ମିଡିଆ ଭାଇମାନଙ୍କୁ ପ୍ରତ୍ୟେକ ବର୍ଷ ତାଙ୍କର ସାହାଯ୍ୟ ସହଯୋଗ ଯେପରି ରହିଛି, ସେ ବର୍ଷ ମଧ୍ୟ ସେପରି ରହୁ। ଆଉ ଆଶା କରୁଛି ଏଥରକ ମଧ୍ୟ ଆମର ପୂଜାକୁ ଓଡ଼ିଶାର କୋଣ କୋଣରେ ପହଞ୍ଚିବା ତାଙ୍କର ଅବଦାନ ପୂର୍ବ ବର୍ଷ ପରେ ରହୁ। ଧନ୍ୟବାଦ।
କୁମାର ପାଇକରାୟ, ନୂଆସାହି ଗଣେଶ ପୂଜା କମିଟିର ମିଡିଆ କୋଅର୍ଡିନେଟର। ସର୍ବପ୍ରଥମେ ମୁଁ ବିଗତ ଦିନରେ ହେଇଥିବା ଆମର ଅଞ୍ଚଳରେ ଗଣେଶ ପୂଜା ସମସ୍ତଙ୍କ ସାହାଯ୍ୟ ସହଯୋଗ, ଭଗବାନଙ୍କ ଆଶୀର୍ବାଦ, ଅଞ୍ଚଳବାସୀଙ୍କ ସହଯୋଗ ଆଉ ଗଣମାଧ୍ୟମ ବ୍ୟକ୍ତି ବିଶେଷଙ୍କ ସହଯୋଗରୁ।
ଅପେକ୍ଷା ଏ ବର୍ଷ ଏମିତି କଣ ନିଆରା ଅଛି ଯୋଉଟାକି ଠାକୁରଙ୍କର, ଗଣେଶ ଭଗବାନଙ୍କର?
ନିଶ୍ଚିନ୍ତ, ବିଗତ ଦିନରେ କିଛି କମ ହେଇଥିଲା, କିନ୍ତୁ ଏଥର 56 ଫୁଟ ଉଚ୍ଚତା ବିଶିଷ୍ଟ ଆମର ଗଣେଶ ମହାପ୍ରଭୁ ପୂଜା ପାଇବେ। 7ରୁ 17 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ ତଥା ଭଜନ ସଭାରୁ ଆରମ୍ଭ କରି, ଡ୍ୟାନ୍ସ ଗ୍ରୁପଠୁ ଆରମ୍ଭ କରି, ମେଲୋଡି ଗ୍ରୁପଠୁ ଆରମ୍ଭ କରିକି ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତିରେଖା ପାଢୀ, ବିଭିନ୍ନ ମେଲୋଡି ଗ୍ରୁପ ଏବଂ ଆମର 10,000ରୁ 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରଖିଛୁ। 100 ଜଣ ଭଲେଣ୍ଟିୟରଙ୍କ ପାଇଁ ଟି ସାର୍ଟ ମଧ୍ୟ କରିଛୁ ଯେ ଶାନ୍ତି ଶୃଙ୍ଖଳା ସହ ଟ୍ରାଫିକ ପରିଚାଳନା କରିବେ ଏବଂ 20 ଜଣ ସିନିୟର ଲିଡର ମାନଙ୍କ ପାଇଁ, ଆମର ଯେଉଁମାନେ ସିନିୟର ସଦସ୍ୟ, ତାଙ୍କମାନଙ୍କ ପାଇଁ ୱାକିଟକିର ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ କମିଶନରେଟ ପୋଲିସର ଯାହା ନୀତି ନିୟମ ଅଛି ତାକୁ ସମ୍ମାନ ଜଣାଇବା ସହ ଆମେ ଶାନ୍ତି ଶୃଙ୍ଖଳା ପୂଜା ଭସାଣି ଉତ୍ସବ କରିବୁ। ସରକାର ତରଫରୁ ଏବଂ ଯେକୌଣସି ସାହାଯ୍ୟ ସହଯୋଗ ମିଳିବ। ତା ସହ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ଶାନ୍ତି ଶୃଙ୍ଖଳା ପାଇଁ କେମିତି ପ୍ରୋଟେକ୍ସନ କେମିତି କଣ?
ଦେଖନ୍ତୁ, କମିଶନରେଟ ପୋଲିସ ତରଫରୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଆମେ ପ୍ରତିଶ୍ରୁତି ପାଇଛୁ ଆଉ ବିଗତ ଦିନରେ ପାଇଛୁ ମଧ୍ୟ। ଚଳିତ ବର୍ଷ ମଧ୍ୟ ଟ୍ରାଫିକ ପରିଚାଳନା ପାଇଁ ଟ୍ରାଫିକ ପୋଲିସଠୁ ଆରମ୍ଭ କରିକି, ଲୋକାଲ ପୋଲିସଠୁ ଆରମ୍ଭ କରିକି ଆମର ଭଲେଣ୍ଟିୟର 100 ଜଣ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରା- ସମସ୍ତେ ଶାନ୍ତି ଶୃଙ୍ଖଳା ସହ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଆମ ପୂଜାକୁ ଭସାଣ ଉତ୍ସବ କରିଛୁ। ଧନ୍ୟବାଦ।